ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା କଞ୍ଚା ବୋନ୍ଧାକୋବି କଷା। କଞ୍ଚା ବୋନ୍ଧାକୋବି କଷା ପାଇଁ ଆମେ ନେଇଛୁ ଗୋଟେ ବୋନ୍ଧାକୋବି, ବାଇଗଣ, ତା ସହିତ ଆଳୁ। ମସଲାରେ ଆମେ ନେଇଛୁ ରସୁଣ, ଅଦା, ଜିରା, ଧଣିଆ ଓ ଶୁଖିଲା ଲଙ୍କା, ଗୋଟେ ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ। କୋବିକୁ ଚୁନ ଚୁନ କରି କାଟି ନେବା। ସେହିପରି ଭାବେ ଆଳୁ ଓ ବାଇଗଣ ଛୋଟ ଖଣ୍ଡ କରି କାଟି ନେବା।
ଘର ଆଜି ଗଣେଶ ବାବା ମୂର୍ତ୍ତି ରହିଲେ ତା ମା ସେଠୁ।
ପିଆଜକୁ ଚୁନ ଚୁନ କରି କାଟି ନେବା। ସେହିପରି ଭାବେ ଟମାଟୋକୁ ମଧ୍ୟ ଚୁନ ଚୁନ କରି କାଟି ନେବା। ଏବେ ନେଇଥିବା ମସଲାକୁ ଚିକଣ କରି ବାଟି ନେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା ସୋରିଷ ତେଲ। ଦେଖନ୍ତୁ, ଭଲ ଭାବେ ଧୋଇ ନେଇଛୁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ୍ କରିବା ପିଆଜ। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ୍ କରିଦେବା ଟମାଟୋ ଓ ଟମାଟୋ ନରମ ହେବା ପାଇଁ ଭାଜି ନେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଏଡ୍ କରିବା ଅଦା ରସୁଣ ପେଷ୍ଟ। ଏବେ ଏଡ୍ କରିବା ମସଲା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଏବେ ମସଲାକୁ 10 ମିନିଟ୍ କଷି ନେବା। ମସଲା 10 ମିନିଟ୍ କଷି ହେଇଗଲାଣି। ମସଲାରୁ ତେଲ ବାହାରି ଗଲାଣି। ଏବେ ଏଡ୍ କରିବା ବୋନ୍ଧାକୋବିକୁ। ବିନା ପାଣିରେ 5ରୁ 10 ମିନିଟ୍ ଭଲ ଭାବେ କଷି ନେବା, ବନ୍ଧାକୋବିରୁ ପାଣି ବାହାରିବା ଯାଏଁ। ଦେଖନ୍ତୁ, 15 ମିନିଟ୍ କଷି ହେଇଗଲାଣି ଓ 50% ସିଝିଗଲାଣି। ଏବେ ଏଡ୍ କରିବା ଅଳ୍ପ କିଛି ପାଣି। ଏବେ ଏଡ୍ କରିନେବା ଅଳ୍ପ କିଛି ଗରମ ମସଲା। ଏବେ ଆଳୁ ସିଝିବା ପାଇଁ ଘୋଡ଼େଇ ନେବା। 5ରୁ 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଦେଖିବା ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଆଳୁ ଗୋଟେ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମ କଞ୍ଚା ବୋନ୍ଧାକୋବି କଷା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।